ଓଜେଇ ଏକ୍ଜାମକୁ ରହିଲା ମାତ୍ର ଆଉ ଗୋଟେ ମାସ। ତମେମାନେ ପ୍ରିପାରେସନ୍ କରିଛ, ଆଉ କିଛି ପିଲା ପ୍ରିପାରେସନ୍ କରିନାହାନ୍ତି। ଯେଉଁମାନଙ୍କର ସିଲାବସ୍ କିଛି କିଛି ମାତ୍ରାରେ କମ୍ପ୍ଲିଟ୍ ହେଇ ସାରିଛି, ତ ସେମାନଙ୍କ ପାଇଁ ତ ପୁରା ଗୋଟେ ବଢ଼ିଆ ରିଭିଜନ ତମକୁ ଦେଇଦେବ। ଯେଉଁମାନେ ମନେକର ଭଲସେ ପଢ଼ାପଢ଼ି କରିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଦେଇଦେବ। ତ ଦୁଇ ଜଣଙ୍କ ପାଇଁ ମୁଁ ରାସ୍ତା ଦେଖେଇବି କେମିତି ଏଇ 30 ଡେଜ୍ ମଧ୍ୟ ତମ ପାଇଁ ଗୋଟିଏ ଚେଞ୍ଜିଂ ମୁଭମେଣ୍ଟ ହେଇପାରିବ ଗୋଟେ ବେଟର ସ୍କୋର କରିବା ପାଇଁ। ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତୁମ ସମସ୍ତଙ୍କର ଫେଭରାଇଟ୍ ଆମାଜିଂ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା OJEE 30 days crash course strategy। ତ ପିଲାମାନେ, ଓଜେଇ ଏକ୍ଜାମକୁ ରହିଲା ମାତ୍ର ଆଉ ଗୋଟେ ମାସ। ପିଲାମାନେ, ଜେନେରାଲି ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଓଜେଇ କଥା କହୁଛୁ ନା +2 ପରେ, ତ ପିଲାମାନେ, ଆମେ ମେନଲି ବିଏସ୍ସି ନର୍ସିଂ କଥା ଆଣ୍ଡ ବି ଫାର୍ମା କଥା ହିଁ କହୁଛୁ। ଯେତେବେଳେ ତୁମେ ଓଜେଇ ପାଇଁ ଆପ୍ଲାଏ କରୁଛ, ତୁମେ ଆଇଦର ବିଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରୁଛ ଅର୍ ବି ଫାର୍ମା ପାଇଁ ଆପ୍ଲାଏ କରୁଛ। ପିଲାମାନେ, ଯଦି ତୁମେମାନେ ଏ ଏଣ୍ଟ୍ରାନ୍ସରେ ବହୁତ ହି ବଢ଼ିଆ ସ୍କୋର କରିବାକୁ ଚାହୁଁଛ, ତୁମେମାନେ ପ୍ରିପାରେସନ୍ କରିଛ, ଆଉ କିଛି ପିଲା ପ୍ରିପାରେସନ୍ କରିନାହାନ୍ତି, ତ ଦୁଇ ଜଣଙ୍କ ପାଇଁ ମୁଁ ରାସ୍ତା ଦେଖେଇବି କେମିତି ଏଇ 30 ଡେଜ୍ ମଧ୍ୟ ତମ ପାଇଁ ଗୋଟିଏ ଚେଞ୍ଜିଂ ମୁଭମେଣ୍ଟ ହେଇପାରିବ ଗୋଟେ ବେଟର ସ୍କୋର କରିବା ପାଇଁ। ଦେଖ ପିଲାମାନେ, ମୁଁ ସିମ୍ପଲ୍ ୱେରେ ତୁମମାନଙ୍କୁ କହିବା ପାଇଁ ଯାଉଛି। ପ୍ରଥମ କଥା ହେଲା, ଏ ଯେଉଁ ଓଜେଇ କ୍ରାସ୍ କୋର୍ସ ନା, ଆ ଦେହରେ ଆମେ ପୁରା କମ୍ପ୍ଲିଟ୍ ସିଲାବସ୍ ପଢ଼େଇବୁ। କ'ଣ? ପୁରା ସିଲାବସ୍କୁ ଆମେ କମ୍ପ୍ଲିଟ୍ କରିବୁ। ଏଠି ତୁମକୁ ଦୁଇଟା ଜିନିଷ କହୁଛି। ଦେଖ, ଯେଉଁମାନେ ଭଲସେ ପଢ଼ି ସାରିଛ, ଯେଉଁମାନଙ୍କର ସିଲାବସ୍ କିଛି କିଛି ମାତ୍ରାରେ କମ୍ପ୍ଲିଟ୍ ହେଇ ସାରିଛି, ତ ସେମାନଙ୍କ ପାଇଁ ତ ଏ ଯେଉଁ କ୍ରାସ୍ କୋର୍ସ ନା, ଏ ତୁମମାନଙ୍କୁ କ'ଣ ପୁରା ଗୋଟେ ବଢ଼ିଆ ରିଭିଜନ୍ ତୁମକୁ ଦେଇଦେବ। ଏ କ୍ରାସ୍ କୋର୍ସ 30 ଦିନ ପଢ଼ି ସାରିଲା ପରେ ତୁମମାନଙ୍କର ସବୁ ଯାକ ସିଲାବସ୍ ଆଉ ଥରେ ପୁରା ବଢ଼ିଆ ଭାବରେ ରିଭିଜନ୍ ହେଇଯିବ। ଆଣ୍ଡ ଯେଉଁମାନେ ମନେକର ଭଲସେ ପଢ଼ାପଢ଼ି କରିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଦେଇଦେବ। କେମିତି ପିଲାମାନେ? ଦେଖ, ଏଥିରେ କ'ଣ ହେବ ନା, ଏଥିରେ ଆମର ସବୁ ସାର୍ ମାନେ କେମିତି ପଢ଼େଇବେ? ପ୍ରଥମ କଥା ହେଲା, ସବୁଯାକ କନସେପ୍ଟ ବି କ୍ଲିୟର ହେବ ଆଉ ତା ସାଙ୍ଗରେ କୋଶ୍ଚିନ୍ସ ବି କରାହେବ। କିନ୍ତୁ ମନେ ରଖିବ, ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ତ ଆମେ ପୁରା ସ୍ଲୋଲି ଷ୍ଟିଡିଲି ଯାଇପାରିବା ନାହିଁ, ଆମକୁ ଟିକେ ରାପିଡ଼ଲି ଯିବାକୁ ପଡ଼ିବ। କିନ୍ତୁ ରାପିଡ଼ଲି ଗଲେ ମଧ୍ୟ ଇଏ ବହୁତ ହି ଖତରନାକ କ୍ରାସ୍ କୋର୍ସ ହେବା ପାଇଁ ଯାଉଛି। ଆ ଦେହରେ କନସେପ୍ଟ ପଢ଼ା ହେବ, ସଙ୍ଗେ ସଙ୍ଗେ କୋଶ୍ଚିନ୍ସ କରାହେବ। ଆମେ ଅଧିକା କୋଶ୍ଚିନ୍ସ କରିବା, କାରଣ entrance means how much questions you have solved। ତମେ କେତେ କୋଶ୍ଚିନ୍ ସଲ୍ଭ କରୁଛ, that matters. ଆଉ ଏଠି ଆମେ କୋଶ୍ଚିନ୍ସ କୋଶ୍ଚିନ୍ ସଲ୍ଭ କରିବା ଆଣ୍ଡ କୋଶ୍ଚିନ୍ ସଲଭିଂ ମାଧ୍ୟମରେ ତମମାନଙ୍କୁ କନସେପ୍ଟ ଏକାଥରେ ପୁରା ମାଇଣ୍ଡରେ ଫିଟ୍ କରିକି ରଖାହବ। ଠିକ୍ ଅଛି ନା? ସୋ ତମମାନଙ୍କୁ କହିଦେଉଛି ପିଲାମାନେ, ଯେଉଁମାନେ ପଢ଼ି ସାରିଛ ସେମାନଙ୍କ ପାଇଁ ଗୋଟେ ରିଭିଜନ ପାଇଁ ବଢ଼ିଆ କୋର୍ସ, ଆଣ୍ଡ ଯେଉଁମାନେ କିଛି ପଢ଼ିନାହ ସେମାନେ ମଧ୍ୟ ଏଇ ଲାଷ୍ଟ ମୋମେଣ୍ଟରେ ପଢ଼ିକିରି ବହୁତ ବେଟର ସ୍କୋର କରିପାରିବ। ତମେ ଏଠି ଜାଣିଥିବ ଯେ ବହୁତ ସାରା ପିଲାମାନେ ଅଛନ୍ତି, ସାରା ବର୍ଷ ପଢ଼ନ୍ତିନି, ଲାଷ୍ଟ ମୋମେଣ୍ଟରେ ଏମିତି କିଛି ଟାକ୍ଟିକ୍ସ ଲଗେଇକି ପଢ଼ି ଦିଅନ୍ତି। ଆଜ୍ ରେଜଲ୍ଟ ସେମାନେ କମ୍ ଦିନ ପଢ଼ିକି ମଧ୍ୟ, ଲାଷ୍ଟ 30-40 ଦିନ ପଢ଼ିକି ମଧ୍ୟ ବହୁତ ବଢ଼ିଆ କୋର୍ସ, ସରି, ବହୁତ ବଢ଼ିଆ ସ୍କୋର କରି ଦିଅନ୍ତି। ଏ କୋର୍ସ ମଧ୍ୟ ତମମାନଙ୍କୁ ସେଇ ଆଡ଼କୁ ନେବ। ଠିକ୍ ଅଛି ନା ପିଲାମାନେ? ଏଠି କ'ଣ କରିବେ ଶୁଣ। ବର୍ତ୍ତମାନ ଟାଇମ୍ରେ ହାତରେ ବହୁତ କମ୍ ଦିନ, ସୋ ଏବେ ଟୋଟାଲି ଡିଷ୍ଟ୍ରାକ୍ଟ ହେବ ନାହିଁ। ୟେସ୍, ଏବେ ଯଦି ତୁମେ ଡିଷ୍ଟ୍ରାକ୍ଟ ହେଇଯିବ, ଦେନ୍ ପ୍ରୋବ୍ଲେମ୍ ହେଇଯିବ। କମ୍ ଦିନ ଅଛି, ଡିଷ୍ଟ୍ରାକ୍ଟ ହେବାର ନାହିଁ। ଆମକୁ କ'ଣ କରିବାର ଅଛି? ବିନା ଡିଷ୍ଟ୍ରାକ୍ଟ ହେଇକିରି ସାର୍ ମାନେ ଯାହା ପଢ଼େଇବେ ଆଖି ବୁଜିକିରି ପଢ଼ିବାର ଅଛି। ଦେଖ ପିଲାମାନେ, ତମମାନଙ୍କୁ ନା ଗୋଟେ ଗୋଟେ ଲେକ୍ଚର 2ରୁ 3 ଘଣ୍ଟା ଭିତରେ ଦିଆହେବ। ତମମାନଙ୍କୁ ସେ ଲେକ୍ଚରକୁ ସେଇ ଦିନ ହିଁ କଭର କରିବାର ଅଛି। ତମ ପାଖରେ ଅଧିକା ସମୟ ନାହିଁ। ଯେଉଁଦିନ ଯେଉଁ ଲେକ୍ଚର ପଢ଼ା ହେବ, ସେ ଲେକ୍ଚରକୁ ସେଇ ଦିନ ହିଁ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି ନା? ଆଉ ମନେ ରଖ ପିଲାମାନେ, ତମର ଏପ୍ରିଲ 6ରୁ ଓଜେଇର କ୍ରାସ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ରେଡ଼ି ହେଇଯାଅ। ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହ, ଫଟାଫଟ ଜଏନ୍ କରିଦିଅ ଭାଇ। ଲାଷ୍ଟ 30 ଦିନ ବହୁତ ମାରାତ୍ମକ ହେବ, ବହୁତ ମାରାତ୍ମକ ହେବ। ଠିକ୍ ଅଛି ନା ପିଲାମାନେ? ତମମାନଙ୍କୁ ଏଠି ଲାଷ୍ଟକୁ ଖାଲି ଗୋଟିଏ ଜିନିଷ କହିବି। ଏ ଯେଉଁ ବିଏସ୍ସି ନର୍ସିଂ ଆଉ ଗୋଟେ ହେଲା କ'ଣ, ବି ଫାର୍ମା। ଦେଖ ପିଲାମାନେ, ଠିକ୍ ଅଛି, ବି ଫାର୍ମାରେ ଯଦିଓ ଏତେ କମ୍ପିଟିସନ୍ ନାହିଁ, କିନ୍ତୁ ପିଲାମାନେ ମନେ ରଖ, ବିଏସ୍ସି ନର୍ସିଂରେ ବହୁତ କମ୍ପିଟିସନ୍। କାହିଁକି? କାରଣ ପ୍ରଥମ କଥା ହେଲା, ବିଏସ୍ସି ନର୍ସିଂ ଗୋଟେ ମେଡ଼ିକାଲ ଲାଇନ୍ର କୋର୍ସ ହେଇଯାଉଛି। ପୁଣି ଏବେକା ଟାଇମ୍ରେ କ'ଣ ହେଉଛି ନା, ଯେଉଁମାନେ ନିଟ୍ ଆସ୍ପିରାଣ୍ଟସ୍ ନା, ସେମାନେ ମଧ୍ୟ ବିଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରୁଛନ୍ତି। ସୋ ପିଲାମାନେ ଦେଖ, ମୁଁ ଆଉ ଥରେ କହିଦେଉଛି, ଏ ଯେଉଁ ବିଏସ୍ସି ନର୍ସିଂ ନା, ବିଏସ୍ସି ନର୍ସିଂରେ କମ୍ପିଟିସନ୍ ବହୁତ ହେଉଛି ଭାଇ। ବିଏସ୍ସି ନର୍ସିଂରେ ବହୁତ ବଢ଼ିଆ କମ୍ପିଟିସନ୍ ହେଉଛି, ଠିକ୍ ଅଛି ନା? କିନ୍ତୁ ଆମର ଯଦି ବି ଫାର୍ମା କଥା କହିବା, ବି ଫାର୍ମାରେ ଏତେ କମ୍ପିଟିସନ୍ ନୁହେଁ। ତଥାପି ପିଲାମାନେ, ତୁମକୁ ଭଲ ଗୀତ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ସୋ ଏତିକି ଥିଲା ଏ ଛୋଟିଆ ଭିଡ଼ିଓରେ ନିଷ୍କର୍ଷ। କିନ୍ତୁ ଲାଷ୍ଟକୁ ମୁଁ ଆଉ ଥରେ କହୁଛି, ଏ 30 ଡେଜ୍ରେ ମଧ୍ୟ ତୁ ବହୁତ ଭଲ ସ୍କୋର କରିପାରିବୁ ଆଉ ବହୁତ ହି ଗୋଟେ ଭଲ କଲେଜରେ ଆଡ଼ମିସନ୍ ନେଇପାରିବୁ। ଠିକ୍ ଅଛି? ସୋ ଯାତ୍ରା ଆରମ୍ଭ କରିବା ଏପ୍ରିଲ 6ରୁ। ଏପର୍ଯ୍ୟନ୍ତ ଜଏନ୍ କରିନାହୁଁ, ଫଟାଫଟ ସେ କୋର୍ସରେ ଜଏନ୍ କରିଯା।
ଠିକ୍ ଅଛି, ତାହେଲେ ପିଲାମାନେ, ଆଜିର ଏ ଭିଡ଼ିଓକୁ ତାହେଲେ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥାଅ। All the very best.